ତ ଏହି ଭିଡ଼ିଓରେ ମୁଁ ଯାହା ବି କହିବି ସାର୍, ମୋ ପର୍ସନାଲ ଓପିନିଅନ୍, ଆପଣଙ୍କ ଓପିନିଅନ୍ ଅଲଗା ହୋଇପାରେ। ତ ଆଜିର ଭିଡ଼ିଓରେ ମୁଁ କଥା ହେବି ଗୁପଚୁପ୍ ଉପରେ।
ଗୁପଚୁପ୍ ତ ଆମ ସମସ୍ତଙ୍କ ଜୀବନ, ତା ବିଷୟରେ କଣ କଥା ହବୁ?
ଆରେ, ମୁଁ ଗୁପଚୁପ୍ କଥା କହୁଛି, ଗୁପଚୁପ୍ ଫିଲ୍ମ କଥା, ଗୁପଚୁପ୍ ଖାଇବା କଥା ନୁହେଁ। ତୁ ଖାଲି ଖାଇବା କଥା ଦେଖ। ତ ଆଜିର ଭିଡ଼ିଓ ମୁଁ ଆପଣଙ୍କୁ କହିବି ଗୁପଚୁପ୍ ମୁଭିଟା ମୋତେ ପର୍ସନାଲି କେମିତି ଲାଗିଲା, ଭଲ ଲାଗିଲା ନା ଖରାପ ଲାଗିଲା, ଡିଟେଲରେ ଆପଣଙ୍କୁ କହିବି। ଚାଲ, ଭିଡ଼ିଓକୁ ଷ୍ଟାର୍ଟ କରିବା। ତ ଫାର୍ଷ୍ଟ କଥା ହେବା ଷ୍ଟାର କାଷ୍ଟ ଉପରେ। ତ ଷ୍ଟାର କାଷ୍ଟ ଉପରେ କଥା ହେବାକୁ ଗଲେ ଭିଡ଼ିଓ 5 ମିନିଟ୍ ଲମ୍ବା ହେଇଛି। ଏତେ ବଡ଼ ଷ୍ଟାର କାଷ୍ଟ ଅଛନ୍ତି। ଏଥିରେ ଅଛନ୍ତି ଅମ୍ଲାନ, ସୁନମେରା, ଶୈଳେନ୍ଦ୍ର, ଅନନ୍ୟା, ଅନୁଶିକା, ଆହୁରି ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି। ହିମାଗ୍ନି ଅଛନ୍ତି, ଆହୁରି ବହୁତ ସାରା ପପୁ ପମ୍ ସାର୍ ଅଛନ୍ତି, ଅନୁଗୁଳିଆ ବଣ୍ଟି ଭାଇ ବି ଅଛନ୍ତି ଆମର। ତ ଏଥିରେ ଆହୁରି ବହୁତ ସାରା ଷ୍ଟାର କାଷ୍ଟ ଅଛନ୍ତି। କହିବାକୁ ଗଲେ ବହୁତ ହି ବଡ଼ ମୁଭି ଏଇଟା। ଆଉ ଏହି ବଡ଼ ଷ୍ଟାର କାଷ୍ଟଟା ମୁଭି ପାଇଁ ଗୋଟେ ଟାଇମ୍ରେ ପଜିଟିଭ୍ ବି ହୁଏ, ଗୋଟେ ଟାଇମ୍ ନେଗେଟିଭ୍ ହୁଏ, କାରଣ ଏଡ଼େ ବଡ଼ ଷ୍ଟାର କାଷ୍ଟକୁ ହ୍ୟାଣ୍ଡେଲ୍ କରିବା ବହୁତ ହି ମୁସ୍କିଲ। ବହୁତ କମ୍ ସ୍କ୍ରିନ୍ ଟାଇମ୍ ମିଳେ। କେତେ ଜାଗାରେ କାହାକୁ ଅଧିକ ସ୍କ୍ରିନ୍ ଟାଇମ୍ ମିଳିଯାଏ, କାହାକୁ କମ୍ ଟାଇମ୍ ସ୍କ୍ରିନ୍ ଟାଇମ୍ ମିଳେ। ସେଇ ହିସାବରେ ମ୍ୟାନେଜଟା କରିବା ମୁସ୍କିଲ ହୁଏ। ସେହା ଦେଖାଗଲା ଏ ମୁଭିରେ। ଶୈଳେନ୍ଦ୍ରଙ୍କ ଯେଉଁ କ୍ୟାରେକ୍ଟରଟା ଷ୍ଟାର୍ଟିଂ ଟାଇମ୍ ସେଟା ବହୁତ ହି ଡେପ୍ଥ ଦିଆହେଇଥିଲା, ତାକୁ ବହୁତ ହି ଟାଇମ୍ ଦିଆହେଇଥିଲା କ୍ୟାରେକ୍ଟର ବିଲ୍ଡିଂରେ। କିନ୍ତୁ ତାପରେ ଯେତେବେଳେ ସେକେଣ୍ଡ ଫେଜ୍ଟା ଆସିଲା, ଯେତେବେଳେ ଅନନ୍ୟାଙ୍କ କ୍ୟାରେକ୍ଟରଟା ଅଧିକ ବିଲ୍ଡ କରାଯାଇନି ସେ କ୍ୟାରେକ୍ଟରଟା। ସୁନମେରା କ୍ୟାରେକ୍ଟର ବିଲ୍ଡ ହେଇଛି, କିନ୍ତୁ ଆଉ ଟିକେ ହେଇପାରିଥାନ୍ତା, କାରଣ ଏଡ଼େ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ତ ମ୍ୟାନେଜ୍ କରିବା ବହୁତ ହି ମୁସ୍କିଲ। ପପୁ ପମ୍ ସାର୍ଙ୍କ ବି ବହୁତ ହି କମ୍ ଟାଇମ୍ ଅଛି, ଅନୁଗୁଳିଆ ବଣ୍ଟିଙ୍କ ବି ବହୁତ ହି କମ୍ ଟାଇମ୍ ଅଛି। ସେ ଗୋଟେ ଟିଚର ରୋଲ୍ କରିଛନ୍ତି, ଆପଣ ଦେଖିଥିବେ ଟ୍ରେଲରରେ, ଆପଣ ଦେଖିଥିବେ ସେ ଯେଉଁ ଟିଚର ଗୋଟେ ରୋଲ୍ଟେ କରିଛନ୍ତି। ଆଉ ପୁରା ଷ୍ଟାର କାଷ୍ଟକୁ ବହୁତ ହି ଭଲ ଭାବେ ମ୍ୟାନେଜ୍ କରାଯାଇଛି, କିନ୍ତୁ କେତେ ଜାଗାରେ ଏହା ଲ୍ୟାକ୍ କରୁଛି। ଏବେ କଥା ହେବା ସମସ୍ତ ପରଫର୍ମାନ୍ସ ବିଷୟରେ। ସମସ୍ତ ପରଫର୍ମାନ୍ସ ବହୁତ ହି ବଢ଼ିଆ ଅଛି। ଅମ୍ଲାନ ସାର୍ଙ୍କ ପରଫର୍ମାନ୍ସ ବି ବହୁତ ହି ବଢ଼ିଆ ଅଛି। ସବୁଠୁ ଭଲ ଲାଗିଲା ମୋତେ ସୁନମେରାଙ୍କ, ହିମାଗ୍ନିଙ୍କର।
କାହିଁ, ଆଉ ସମସ୍ତଙ୍କୁ ଭଲ ଲାଗିଲାନି?
ହଁ, ଆଉ ସମସ୍ତଙ୍କୁ ଭଲ ଥିଲା, କିନ୍ତୁ ସୁନମେରା, ହିମାଗ୍ନିଙ୍କ ମୋତେ ପର୍ସନାଲି ବହୁତ ହି ଭଲ ଲାଗିଲା। ଆହୁରି ସମସ୍ତ ସାର୍କାଟେ ବହୁତ ହି ବଢ଼ିଆ ଲାଗିଲା। ଅନୁଗୁଳ ଟିକେ ବହୁତ କମ୍ ରୋଲ୍ ଅଛି, ପପୁ ସାର୍ଙ୍କ ବି କମ୍ ରୋଲ୍ ଅଛି, କିନ୍ତୁ କମ୍ ଟାଇମ୍ରେ ସେ ବହୁତ ଭଲ କରି ଦେଖେଇଛନ୍ତି। ଅନନ୍ୟାଙ୍କ ରୋଲ୍ଟା ଗୋଟେ ଡେପ୍ଥ ମିଳିପାରିଥାନ୍ତା, ତାହେଲେ ଭଲ ହେଇଥାନ୍ତା। ଆଉ ସମସ୍ତ ରୋଲ୍ ଅଛି। ଅନୁଶିକାଙ୍କ ରୋଲ୍ ଷ୍ଟାର୍ଟିଂ ଟାଇମ୍ରେ ବହୁତ ହି ଭଲ ଅଛି। ଶୈଳେନ୍ଦ୍ର ବି ବହୁତ ହି ଭଲ କାମ କରୁଛି। ଷ୍ଟାର୍ଟିଂ ଯେଉଁ ଡ୍ୟାନ୍ସଟା ଅଛି ତାଙ୍କ ସିକ୍ୱେଲଟା ବହୁତ ହି ବଢ଼ିଆ ଲାଗୁଛି ଦେଖିବାକୁ। ଆଉ କିଏ ଅଛନ୍ତି ଫିଲ୍ମରେ? ଏତେ ଲୋକ ଅଛନ୍ତି, କନଫ୍ୟୁଜ୍ ଲାଗୁଛି ଦେଖି। ତ ଫାର୍ଷ୍ଟ କଥା ମୁଭିର ପଜିଟିଭ୍ ପଏଣ୍ଟ ଉପରେ। ମୁଭିର ପଜିଟିଭ୍ ହେଲା ଏକ୍ଜିକ୍ୟୁସନ୍। ମୁଭିର ଷ୍ଟୋରିଟା ସିମ୍ପଲ୍ ଥିଲେ ବି ଏହାର ଏକ୍ଜିକ୍ୟୁସନ୍ ଯେମିତି କରାହେଇଛି, ସେଟା ବହୁତ ହି ବଢ଼ିଆ ଲାଗୁଛି। ଆଉ ତାପରେ ସେଟା ମୁଭିର ସବୁଠୁ ଭଲ ହେଲା ବିଜିଏମ୍। ଆର ବିଜିଏମ୍ଟା ଆପଣ ଛିଡ଼ାକି ନାଚିବାକୁ ବାଧ୍ୟ କରିଦେବ, ଏହିପରି ବଢ଼ିଆ ମ୍ୟୁଜିକ୍ କରିଛନ୍ତି ନବାଜ ସରୋଜ ସାର୍। ବହୁତ ହି ଭଲ ବିଜିଏମ୍ ଆର କରିଛନ୍ତି। ସେ ଫିଲ୍ମ ଦେଖିଲା ଆପଣ ମୁଣ୍ଡରୁ ସେ ବିଜିଏମ୍ ହିଁ ଚାଲିଥିବ। ଆଉ ମୁଭିର ସବୁ ଭଲ କଥା ନୁହଁ, ଖରାପ କଥା ବି ଅଛି। ଭିଡ଼ିଓ ପୁରା ଭଲସେ ଡିସ୍କସ୍ କରିବି। ତ ସେ ବିଜିଏମ୍ଟା ବହୁତ ହି ଭଲ ମୁଣ୍ଡରେ ଚାଲିଥିବ ମୁଭି ଦେଖିଲା ପରେ ବି। କିନ୍ତୁ କେତେ ଟାଇମ୍ ସେଟା ଓଭର ୟୁଜ୍ ବି କରାହେଉଛି, କିନ୍ତୁ ଅଧିକାଂଶ ଟାଇମ୍ରେ ସେଟା କାମ କରୁଛି। ସେ ବିଜିଏମ୍ଟା ବହୁତ ହି ଭଲ ଲାଗୁଛି ସେ ବିଜିଏମ୍ଟା ଶୁଣିବାକୁ। ତ କଥା ହେବା ମୁଭିର କଲର୍ ଗ୍ରେଡ଼ିଂ ଉପରେ। ମୁଭିଟା ବହୁତ ହି ଭଲ ରଖିବାକୁ, ରିଆଲିଟି କରିବାକୁ ଚେଷ୍ଟା କରାଯାଇଛି ନା। ମୁଭି ଯେଉଁ ପୁରୁଣା ଷ୍ଟୋରି ଦେଖିଛନ୍ତି, ସେଟା ପୁରୁଣା କଲର୍ ଗ୍ରେଡ଼ିଂ କରାଯାଇଛି, ସେଟା ବ୍ରାଉନିସ୍ କଲର୍ ଗ୍ରେଡ଼ିଂ କରାଯାଇଛି। ଏବେ ନୂଆ ଷ୍ଟୋରି ଯାକ ଟିକେ ଅଲଗା ଗ୍ରେଡ଼ିଂ କରାଯାଇଛି ଆଉ ପୁରୁଣା ଯାକ ଅଲଗା ଗ୍ରେଡ଼ିଂ କରାଯାଇଛି। ସେଇଟା ବହୁତ ହି ବଢ଼ିଆ ଲାଗିଲା, ଇମ୍ପ୍ରେସିଭ୍ ଲାଗିଲା। କିନ୍ତୁ କେତେ ଜାଗାରେ ଅନ୍ଧାର ଅନ୍ଧାର ଲାଗୁଥିଲା ସେ ଗ୍ରେଡ଼ିଂଟା, କିନ୍ତୁ ସେମାନେ ପୁରୁଣା ଲୁକ୍ ଦେବାକୁ ଚେଷ୍ଟା କରିଛନ୍ତି ବୋଧେ, ସେଥିପାଇଁ ସେଇଟା ପ୍ରୋବ୍ଲେମ୍ ଟିକେ ମୋ ପାଇଁ ଲାଗିଲା, କିନ୍ତୁ ଆପଣଙ୍କ ପାଇଁ ସେ ନ ହେଇପାରେ। ତ ସେଥିରେ ଦେଖିବା ପରେ ଗୋଟେ ୟାମାହାର ବାଇକ୍ଟେ ଅଛି। ୟାମାହା ବାଇକ୍ଟା ବହୁତ ପୁରୁଣା ବାଇକ୍। ସେଟା ପୁରୁଣା ଲୁକ୍ ଦେବା ପାଇଁ ସେମାନେ ବହୁତ ଚେଷ୍ଟା କରିଛନ୍ତି, ଓରିଜିନାଲିଟି ମେଣ୍ଟେନ୍ କରିବାକୁ ଚେଷ୍ଟା କରିଛନ୍ତି। ତାପରେ କଥା ମୁଭିର ସିନେମାଟୋଗ୍ରାଫି। ସିନେମାଟୋଗ୍ରାଫି ବହୁତ ହି ବଢ଼ିଆ ହେଇଛି। ଡ୍ରୋନ୍ ସଟ୍ ବି ଆପଣଙ୍କୁ ଦେଖିବାକୁ ମିଳିବ ବହୁତ ସାରା। ଆପଣ ତ କେତେ ଜଣ କହୁଛନ୍ତି ମୁଭିଟା ରିମେକ୍, ତ ରିମେକ୍ କି ନାହିଁ, ରୁହନ୍ତୁ ମୁଁ କହୁଛି। ତ ଆଉ ଗୋଟେ କଥା କହିବି, ମୁଭିଟା you rated ତ ବିଲକୁଲ ନୁହଁ, କାରଣ ଏହା ମୁଭିଟା you rated ଦିଆଯାଇଛି। You rated ବିଲକୁଲ ନୁହଁ। ଗୋଟେ ହାର୍ଡ କିସିଂ ସିନ୍ ଏଥିରେ ଅଛି, ତ ଏଇଟା you rated ବିଲକୁଲ ନୁହଁ। ଆଉ ଗୋଟେ ଗାଳି ବି ଦେଇଛନ୍ତି, ଇଂଲିଶ ଗାଳି, ସେଇଟାକୁ ମ୍ୟୁଟ୍ କରାହେଇଯାଇଛି। ତ you rating ନୁହଁ, ୟୁଏ ରେଟିଂ ଦେବାର ଥିଲା। ଆଉ ଆର କୁହାଯାଉଛି ଆର ବିଜିଏମ୍ ଯେଉଁ ଅଛି, ସେଟା ମୁଁ ଭୁଲି ଯାଇଥିଲି। ବିଜିଏମ୍ଟା ପ୍ରେମର ବିଜିଏମ୍ ଠାରୁ ବହୁତ ହି ଭଲ ଅଛି, ଆଉ ସିନେମାଟୋଗ୍ରାଫି ପ୍ରେମ ଠାରୁ ଭଲ ଅଛି ମୋ ହିସାବରେ। କିନ୍ତୁ ଷ୍ଟୋରିଟା ଯେଉଁ ଅଛି, ସେଟା ବହୁତ ସାରା ଲୋକ କହୁଛନ୍ତି ରିମେକ୍। ତ ଷ୍ଟୋରିଟା ରିମେକ୍ ନୁହଁ ମୋ କହିବାର ଅଛି, ଏହା ଗୋଟେ ଟେମ୍ପଲେଟ୍ ୟୁଜ୍ କରାହେଇଛି। ତ ସେଇ ହିସାବରେ ଏ ଟେମ୍ପଲେଟ୍ଟା ୟୁଜ୍ କରାଯାଇଛି। ଆପଣ ବହୁତ ସାରା କହୁଛନ୍ତି ଲଭ୍ ମକଟେଲର କପି ରିମେକ୍। ତ ସେଟା ଲଭ୍ ମକଟେଲର କପି, ଲଭ୍ ମକଟେଲର ଗୋଟେ ଅଲଗା ଷ୍ଟୋରି ଲାଇନ୍ ଅଛି, ଆଉ ଟିକେ ଅଲଗା ଷ୍ଟୋରି ଲାଇନ୍ ଅଛି। ତ ଲଭ୍ ମକଟେଲ ଟେମ୍ପଲେଟ୍ ହିସାବରେ ଆପଣଙ୍କୁ ନିଜର ଷ୍ଟୋରିଟା ଏମାନେ ଦେଖେଇଛନ୍ତି। ଆଉ ଗୋଟେ କଥା କହିବି, ଯେତେବେଳେ ଲାଷ୍ଟକୁ ମିହିର ଦାସ ସାର୍ଙ୍କ କାମିଓ ଏଣ୍ଟ୍ରି ହେବେ, ସେତେବେଳେ ତ ପୁରା ଇମୋସନ୍ ଭର୍ତ୍ତି ହେଇଯାଏ ଦେହ ମୁଣ୍ଡ। ସେ ଦେଖିବା ବହୁତ ହି ବଢ଼ିଆ ଲାଗେ। ସବୁ ଲୋକ ବହୁତ ଇମୋସନାଲ୍ ହେଇଯାଇଥିଲେ ଆଉ ବହୁତ ସେ ଚିଲେଇଥିଲେ ହଲ୍ରେ କହିବାକୁ ଗଲେ ମିହିର ଦାସ ସାର୍ଙ୍କ ଏଣ୍ଟ୍ରି ଟାଇମ୍ରେ। ତାଙ୍କ ଭଏସ୍ଟା ନାହିଁ। ମିହିର ଦାସ ସାର୍ଙ୍କ ସାଙ୍ଗରେ ଯିଏ ଅନିକେତ ସାର୍ଙ୍କ ବାପା ବି ରୋଲ୍ କରୁଛନ୍ତି ଗୁପଚୁପ ବାଲା ହିସାବରେ, ସିଏ ବି ଏବେ ଦୁନିଆରେ ନାହାନ୍ତି। ତ ଦୁଇ ଜଣ ବହୁତ ହି ଭଲ ଆକ୍ଟରକୁ ଆମେ ଲାଷ୍ଟ ଟାଇମ୍ ପାଇଁ ଫିଲ୍ମରେ ଦେଖିବାକୁ ପାଇଛୁ। ତାହା ଦେଖିଲା ପରେ ବହୁତ ହି ଭଲ ଲାଗୁଛି। ତ ଆପଣଙ୍କୁ ମୁଁ କନକ୍ଲୁଜନ କରୁଛି, ଏଇଟା କୌଣସି ରିମେକ୍ ତ କହିହେବ ନା, ଏଇଟା ଗୋଟେ ଇନ୍ସପିରେସନ୍ କହିବ। ଗୋଟେ ଇନ୍ସପିରେସନ୍ ନେଇଛନ୍ତି ସେ ଷ୍ଟୋରିରୁ ଆଉ ନିଜ ଷ୍ଟୋରିକୁ ଏଠି ପେସ୍ କରିଛନ୍ତି ସେମାନେ।
ଆଉ ଏଇଟା ଓନ୍ଲି 67 ଲାଖ୍ରେ ହେଇଛି। ତେଣୁ ଭାବୁଥିବେ 50 ଲାଖ୍ରେ ଗୋଟେ ଫିଲ୍ମ ହେଉଛି। କାହା କଥା କହୁଛି? ଦୃଷ୍ଟିକୋଣ ତୋ କଥା କହୁଛି ମୁଁ। ହଁ, ସେଇଭଳିଆ ଫିଲ୍ମ ହେଉଛି 50 ଲକ୍ଷରେ, ଆଉ ଏଇଥିରେ 67 ଲାଖ୍ରେ ବହୁତ ହି ଭଲ ସିନେମାଟୋଗ୍ରାଫି, ବିଜିଏମ୍ ଆପଣଙ୍କୁ ଦେଖିବାକୁ ମିଳୁଛି। ତ ମୁଭିଟା ମୁଁ କହିବି ଫୁଲ୍ ରେକମେଣ୍ଡ ଆପଣଙ୍କୁ ଦେବି। ଆପଣ ଲଭ୍ ମକଟେଲ୍ ଦେଖିନାହାନ୍ତି ତ ଆଖି ବନ୍ଦ କରି ଯାଆନ୍ତୁ ମୁଭିଟା ଦେଖିବା ପାଇଁ। ଯଦି ଲଭ୍ ମକଟେଲ୍ ଦେଖିଛନ୍ତି ଆପଣ, ଟିକେ ଅଡ୍ ଲାଗିପାରେ, ଟିକେ ଟିକେ ସମାନ ଲାଗିପାରେ, କିନ୍ତୁ ପୁରା ୱର୍ଥ ଇଟ୍ ଅଛି, ଆପଣ ଯାଇକି ଦେଖିପାରିବେ। ଆଉ ଟିକେ ମୁଭିର ରନ୍ ଟାଇମ୍ଟା ଟିକେ ବଢ଼ା ଯାଇପାରିଥାନ୍ତା, ଆଉ ଟିକେ ଡେପ୍ଥ ଦେଖାଇ ପାରିଥାନ୍ତା, ଇମୋସନ୍ ଟିକେ ଦେଖାଇ ପାରିଥାନ୍ତା। ସେଟା ଟିକେ କମି ଲାଗିଲା ମୁଭିରେ, ନହେଲେ ମୁଭିଟା ପୁରା ଠିକ୍ ଅଛି। ଆପଣ ଯଦି ଭିଡ଼ିଓଟା ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରନ୍ତୁ। ଆପଣଙ୍କର ଓପିନିଅନ୍ ଅଛି ମୁଭିର, ଆପଣ ଯଦି ଦେଖି ସାରିଲେଣି ତାହେଲେ ଆମ କମେଣ୍ଟରେ ଲେଖିବାକୁ ଭୁଲିବେନି। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି, ଜଲ୍ଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କାହିଁ କରୁନ? 7K କରିବା ନାହିଁ କି? 6K ତ ହେଇଗଲା। Thank you very much 6K କରିବା ପାଇଁ। ଭିଡ଼ିଓ ଭଲ ଲାଗିଲା ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍, ଆଉ ଥରେ ସବସ୍କ୍ରାଇବ୍ କରିବା କହିଦେଲି। ଇନଷ୍ଟାଗ୍ରାମ ଫଲୋ କରନ୍ତୁ, ଇନଷ୍ଟାଗ୍ରାମ ଆଇଡି ଜଲ୍ଦି ଯାଆନ୍ତୁ ଫଲୋ କରନ୍ତୁ। ତ ମୁଁ ଆପଣଙ୍କ ନେଇ ଆସିଲା ଭଲ ଭିଡ଼ିଓ ସେଟ୍। Bye bye, thanks for watching.